ଆଜି ଆମେ ଆପଣଙ୍କୁ ଏଭଳି କିଛି ଦେଖାଇବୁ ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ବାଟ କଢ଼ାଇବ। ମିଶନ ଶକ୍ତି ମେଳାରେ ଗଞ୍ଜାମ ଛତ୍ରପୁର ବଳରାମପୁର ଆଶାଙ୍କ କାହାଣୀ ସମସ୍ତଙ୍କଠାରୁ ପୃଥକ। ମୁକ ବଧିର ହୋଇ ବି ସେ ହୋଇଛନ୍ତି ସ୍ୱାବଲମ୍ବୀ।
ନିଶ୍ଚିନ୍ତ ଭାବରେ ଏଇଟା ଅନ୍ୟମାନଙ୍କ ପାଇଁ ତ ନିଶ୍ଚିନ୍ତ ଭାବରେ ପ୍ରେରଣା। ଆମମାନଙ୍କ ମାନେ ତାଙ୍କ ବୟସରେ ପିଲାମାନେ ବି ସେମିତି କରୁଛନ୍ତି, ଯେଉଁଟାକି ନିଜେ ଧୈର୍ଯ୍ୟହରା ହେଇନାହାନ୍ତି, ନିର୍ଭରଯୋଗ୍ୟ କାହା ଉପରେ ବି ସେ ନାହାନ୍ତି, କିନ୍ତୁ କରୁଛନ୍ତି। ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ନ ଶୁଣିପାରି ନ କହିପାରିବି।
ଶୁଣିଲେ ତ କ'ଣ କହିଲେ ଦୀପ୍ତିମୟୀ? ଏହି ଷ୍ଟଲ୍ ନିକଟରେ ପହଞ୍ଚିବା ପରେ ତାଙ୍କ ଆଖିରୁ ଆପେ ଆପେ ଝରି ଆସିଥିଲା ଲୁହ। ଯାହାଙ୍କ ପାଇଁ ଏ ଲୁହ ଆଉ ଆବେଗ, ସେ ହେଉଛନ୍ତି ଆଶା ମହାକୁଡ଼ ଓ ତାଙ୍କ ଭଉଣୀ ଜାନକୀ ମହାକୁଡ଼। ଆଶା ଜନ୍ମରୁ ମୂକ ଓ ବଧିର। କଥା ସିନା କହିପାରୁନାହାନ୍ତି, କିନ୍ତୁ ତାଙ୍କର ଭାବନାକୁ ଏମିତି ରୂପ ଦେଇଛନ୍ତି ଯେ କେହି ବି ଏହି ଷ୍ଟଲ୍ ପାଖ ଦେଇ ଗଲେ ଟିକିଏ ରହିଯିବେ। ଛୋଟବେଳେ ବାପା ସୁରଟ ଗଲେ ଯେ ଫେରିଲେ ନାହିଁ। ମା ମଧ୍ୟ ପାଗେଳି ହୋଇ ବାପ ଘରକୁ ଚାଲିଗଲେ। ବହୁତ ଦୁଃଖ କଷ୍ଟରେ ମୂଲ ମଜୁରୀ ଲାଗି ପେଟ ପୋଷିଲେ ଦୁଇ ଭଉଣୀ। ପେଟ ପୋଡ଼ି ଯାଉଥିବା ବେଳେ ପାଠ କଥା ପଚାରେ କିଏ? ବହୁ କଷ୍ଟରେ ବ୍ରହ୍ମପୁର ମୂକ ବଧିର ସ୍କୁଲରେ ନବମ ଯାଏ ପଢ଼ିଛନ୍ତି 19 ବର୍ଷୀୟା ଆଶା। ମିଶନ ଶକ୍ତି ସାହା ହେବା ପରେ ଆଶାଙ୍କୁ ମିଳିଯାଇଛି ବଞ୍ଚିବାର ଏକ ନୂଆ ଆଶା।
ମିଶନ ଶକ୍ତି ଦ୍ୱାରା ଏଇସବୁ ଟ୍ରେନିଂ ପାଇଲୁ। ନଡ଼ିଆ କତାର କଣ୍ଢେଇ, ଆଚାର, ପାମ୍ପଡ଼, ବଡ଼ି ଏସବୁ ତିଆରି କଲୁ। ତାପରେ ଆମେ ମାସକୁ ଏବେ 4000 ଦରମା ପାଉଛୁ। ବିଭିନ୍ନ ଜାଗାକୁ ବୁଲିବାକୁ ଯାଉଛୁ, ପଲ୍ଲୀଶ୍ରୀ ମେଳାକୁ, ସେଠି ବିକ୍ରି କରୁଛୁ।
ଖାଲି ସେତିକି ନୁହେଁ, ଏବେ ଆଶା ହେଉଛନ୍ତି ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ଗ୍ରୁପର ସଭାନେତ୍ରୀ। ବଡ଼ ଭଉଣୀ ଜାନକୀ ଆଶାଙ୍କ ମୁହଁରେ ଆଶାର ସଞ୍ଚାର କରିଥିଲେ ଦେବାଶିଷ ଏସ୍ଏଚ୍ଜିର ସଭାନେତ୍ରୀ ସୁଦେଷ୍ଣା ସାହୁ। ସବୁ ପ୍ରକାର ସହଯୋଗ କରି ନିଜ ଘରେ ରଖି କାମ ଶିଖାଇବା ସହ ରୋଜଗାର ବି ଦେଲେ। ଏବେ ଆଶା ଦିନକୁ 20 କେଜି ଅଗରବତୀ, ନଡ଼ିଆ କତାରେ ପ୍ରସ୍ତୁତ ବାଇ ଚଢ଼େଇ ବସା, କଣ୍ଢେଇ, ଘୋଡ଼ା, ହାତୀ ସବୁ ପ୍ରସ୍ତୁତ କରୁଛନ୍ତି। ଆଶା ଜାନକୀଙ୍କୁ ନୂଆ ବାଟ ଦେଖାଇଛି ମିଶନ ଶକ୍ତି। ମାସକୁ ଏମାନେ 5000 ଟଙ୍କା ରୋଜଗାର କରୁଛନ୍ତି।
ଏମାନେ ଯେଉଁ ରୋଜଗାର ପାଇଲେ, ଯେଉଁ ଖୁସି ହେଉଛନ୍ତି, ମୋତେ ସେଠି ଭାରି ଖୁସି ଲାଗୁଛି। ଆଉ ମୁଁ ବି ମାସକୁ ଆଙ୍କ ସହିତ ମୁଁ ବି 5000, ମାନେ 55 ବର୍ଷରେ ମୁଁ ବି 5000 କାଢ଼ି ପାରୁଛି। ତାଙ୍କେ 7000 କାଢ଼ିଲେ ମୁଁ ବି 5000 କାଢ଼ି ପାରୁଛି।
ଆଶା ଦିବ୍ୟାଙ୍ଗ ସତ, ହେଲେ ଅନ୍ୟ ହଜାର ହଜାର ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ବାଇ ଚଢ଼େଇର କି ଯାଏ ବା କଲେ ବସା ଦୋହଲୁ ଥାଏ। ଝଡ଼ି ବର୍ଷାରେ ପ୍ରତିକୂଳ ପରିବେଶରେ କିଭଳି ବଞ୍ଚି ରହିବାକୁ ହୁଏ, ସେ କଳା କୌଶଳ ବେଶ ଜଣା ବାଇ ଚଢ଼େଇକୁ। ସେଭଳି ପ୍ରତିକୂଳ ପରିବେଶରେ ମଧ୍ୟ କିଭଳି ସମାଜରେ ତିଷ୍ଠି ରହିବାକୁ ହୁଏ, ସେ କଳା କୌଶଳ ମଧ୍ୟ ଶିଖିଛନ୍ତି ଆଶା ଏବଂ ଜାନକୀ। ଆଉ ସବୁ ଶ୍ରେୟ ହେଉଛି ମିଶନ ଶକ୍ତିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।